ମହାରାଷ୍ଟ୍ର ରାଜନୀତିର ମହାନାଟକରେ ଗୋଟିଏ ପରେ ଗୋଟିଏ ଦୃଶ୍ୟ ଆହୁରି କୌତୂହଳ ବଢ଼ାଇ ଦେଉଛି। ଫଡନାଭିସ୍ ଅଜିତ ପାୱାର ସରକାର ରହିବ ନା ଶିବସେନା ଏନ୍ସିପି କଂଗ୍ରେସ ସରକାର ଆସିବ, ତାହା ବର୍ତ୍ତମାନ ପରିସ୍ଥିତିରେ କହିବା ମୁସ୍କିଲ। କିଛି ସମୟ ପୂର୍ବରୁ ଅଜିତ ପାୱାର ଟ୍ୱିଟ୍ କରି କହିଛନ୍ତି ଯେ ଶରଦ ପାୱାର ତାଙ୍କର ନେତା ଆଉ ବିଜେପି ଏନ୍ସିପି ମହାରାଷ୍ଟ୍ରରେ ସ୍ଥିର ସରକାର ଦେବେ। ଏହାର ଜବାବରେ ଶରଦ ଟ୍ୱିଟ୍ କରିଛନ୍ତି, ବିଜେପି ସହ ଏନ୍ସିପିର ମେଣ୍ଟ ସମ୍ଭାବନା ହିଁ ନାହିଁ, ଅଜିତ ପାୱାର ବିଭ୍ରାନ୍ତ କରିବା ପାଇଁ ଚେଷ୍ଟା କରୁଛନ୍ତି। ଏସବୁ ଭିତରେ ଆସନ୍ତାକାଲି ଦିନ 10:30କୁ ଅପେକ୍ଷା, କାରଣ ସୁପ୍ରିମକୋର୍ଟ ରାଜ୍ୟପାଳଙ୍କ ନିଷ୍ପତ୍ତି ନେଇ ରାୟ ଶୁଣାଇବେ। ଏପଟେ ଆଜି ଦିନ ତମାମ ଦୁଇ ପକ୍ଷର ଶିବିରରେ ସଂଖ୍ୟା ଯୋଗାଡ଼ ନେଇ ଘନ ଘନ ବୈଠକ ଚାଲିଛି।
ବହୁମତ ପାଇଁ ଅଙ୍କକଷା, କିଏ ମାରିବ ମହାରାଷ୍ଟ୍ର ବାଜି? ସୁପ୍ରିମକୋର୍ଟଙ୍କ ସୁପ୍ରିମ ରାୟ ଆସିବା ପୂର୍ବରୁ ସଂଖ୍ୟା ଗଣିତରେ ଆଗୁଆ ରହିବା ପାଇଁ ମହାରାଷ୍ଟ୍ରରେ ଜୋରଦାର ହୋଇଛି କସରତ। ଗୋଟିଏ ପଟେ ମୁଖ୍ୟମନ୍ତ୍ରୀ ଫଡନାଭିସଙ୍କ ମନ୍ଥନ, ଆଉ ଗୋଟିଏ ପଟେ ଏନ୍ସିପି ଶିବସେନା ବୈଠକ। ବହୁମତର ପରୀକ୍ଷା ପାଇଁ ନିଜ ନିଜ ଢଙ୍ଗରେ ଚାଲିଛି ପ୍ରସ୍ତୁତି। ବରିଷ୍ଠ ନେତା ଓ ବିଜେପି ବିଧାୟକଙ୍କୁ ନେଇ ଦେବେନ୍ଦ୍ର ଫଡନାଭିସ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ପ୍ରସ୍ତୁତ କରିଛନ୍ତି ରଣନୀତି। ଏପଟେ ଶରଦ ପାୱାର ଏବଂ ଉଦ୍ଧବ ଠାକରେ ବିଜେପିକୁ ପାନେ ଦେବା ପାଇଁ ପ୍ରୟାସ ଜାରି ରଖିଛନ୍ତି, ଆଉ ଏଥିରେ ପୁରା ସାଥ ଦେଇଛି କଂଗ୍ରେସ। ମହାରାଷ୍ଟ୍ର ରାଜନୀତିର ବଲ୍ ଏବେ ସୁପ୍ରିମକୋର୍ଟରେ। ସର୍ବୋଚ୍ଚ ନ୍ୟାୟାଳୟ ମହାରାଷ୍ଟ୍ର ମାମଲାରେ ଯେକୌଣସି ମୁହୂର୍ତ୍ତରେ ମଧ୍ୟ ବହୁମତ ସାବ୍ୟସ୍ତ କରିବାକୁ ନିର୍ଦ୍ଦେଶ ଦେଇପାରନ୍ତି। ସେଥିପାଇଁ ସମସ୍ତ ପ୍ରକାର ପୂର୍ବ ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ନଜର ପକାନ୍ତୁ ମହାରାଷ୍ଟ୍ର ରାଜନୀତିର ସଂଖ୍ୟାଗଣିତ ଉପରେ। ନିର୍ବାଚନ ଫଳାଫଳରେ ବିଜେପି 105, ଶିବସେନା 56, ଏନ୍ସିପି 54, କଂଗ୍ରେସ 44 ଆସନ ପାଇଥିଲା। ଅବଶିଷ୍ଟ 29ଟି ଆସନ ଅନ୍ୟାନ୍ୟ ଦଳ ପାଖକୁ ଯାଇଥିଲା। ଆଉ ସରକାର ଗଠନ ବା ବହୁମତ ପାଇଁ ଆବଶ୍ୟକ ସଂଖ୍ୟା ହେଉଛି 145। ଏହାରି ଭିତରେ ମହାରାଷ୍ଟ୍ର ରାଜନୀତି ଏକ ରୋଚକ ମୋଡ଼ ନେଇଥିଲା, ଯେତେବେଳେ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ ଏବଂ ଉପମୁଖ୍ୟମନ୍ତ୍ରୀ ଭାବେ ଅଜିତ ପାୱାର ଶପଥ ନେଇଗଲେ। ଏହାକୁ ବିରୋଧ କରି ସୁପ୍ରିମକୋର୍ଟର ଦ୍ୱାରସ୍ଥ ହୋଇଥିଲେ ଶିବସେନା, ଏନ୍ସିପି ଓ କଂଗ୍ରେସ। ଆଉ ଆଜି ମାମଲାର ସମସ୍ତ ପକ୍ଷକୁ ନୋଟିସ୍ ଜାରି କରିଛନ୍ତି ସୁପ୍ରିମକୋର୍ଟ। ରାଜ୍ୟପାଳଙ୍କ ଆଦେଶପତ୍ର ଏବଂ ବିଧାୟକଙ୍କ ସମର୍ଥନ ପତ୍ର ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଦେବେନ୍ଦ୍ର ଫଡନାଭିସ, ଅଜିତ ପାୱାର ଏବଂ କେନ୍ଦ୍ର ସରକାରଙ୍କୁ ନୋଟିସ୍ କରିଛନ୍ତି ସୁପ୍ରିମକୋର୍ଟ।
हमने अदालत से ये दरख्वास्त की है कि फौरी तौर से एक फ्लोर टेस्ट बहुमत साबित करने के लिए ऑर्डर किया जाए, ताकि ये साबित हो जाए कि भारतीय जनता पार्टी और अजीत पवार जी द्वारा जो सरकार बनाई गई है वो एक नाजायज सरकार है जिसके पास बहुमत नहीं।
हमारी सरकार स्टेबल होगी तो मैं देवेंद्र जी से कहना चाहूँगा कि आपकी सरकार जो है ये अंधेरे में बनी हुई एक हफ्ते की सरकार है जो अगले शनिचर को उजाले में बाहर हो जाएगी।
जनादेश किसके लिए मिला, जनादेश कैसा मिला, आप जुगाड़ और जोड़ तोड़ से जो है वो फिक्सिंग के माध्यम से जनादेश को जो है वो हाईजेक करने की कोशिश कर रहे थे। तो इसीलिए हमने कहा ना कि ये जुगाड़ के जो फिक्सर हैं ये जनादेश के सिक्सर के सामने ध्वस्त हो चुके हैं और उससे धाराशायी हो चुके हैं।
ରାଜନୀତିର ଏହି ବୟାନବାଜି ଭିତରେ ଅପେକ୍ଷା ସୁପ୍ରିମକୋର୍ଟଙ୍କ ରାୟ ଉପରେ, ଯେତେବେଳେ ଦେଶର ସର୍ବୋଚ୍ଚ ନ୍ୟାୟାଳୟ ମହାରାଷ୍ଟ୍ର ରାଜନୀତିର ଦିଗ ନିର୍ଣ୍ଣୟ କରିବେ। Bureau report, Kanak news.